କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ବନ ବିଭାଗ ପ୍ରଶିକ୍ଷଣ ବିଦ୍ୟାଳୟରେ ରାତିରେ ପଶିଲା ହାତୀ। ଗେଟ୍ ଭାଙ୍ଗି କାର୍ଯ୍ୟାଳୟ ପରିସରରେ ପଶିଥିଲା। ଏହା ସିସିଟିଭିରେ କଏଦ ହୋଇଛି। ହାତୀ ପଶିବା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ସଜାଗ ରହିବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ, ଅର୍ଥାତ୍ ବନ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। କିଛି ଦିନ ହେଲା ହାତୀ ଆସି ଆଖପାଖ ଅଞ୍ଚଳରେ ଘର ଭାଙ୍ଗିବା ସହିତ ଫସଲକୁ ନଷ୍ଟ କରୁଛନ୍ତି, ଯାହାର ଭିଜୁଆଲ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅରୁଣ ଷଡ଼ଙ୍ଗୀ, ଅରୁଣ, ଏ ବାବଦରେ କ'ଣ ସୂଚନା ରହିଛି? ହାତୀର ବର୍ତ୍ତମାନ ଗତିବିଧି କ'ଣ ରହିଛି? ଜଙ୍ଗଲ ମୁହାଁ ହେଲାଣି କି ନାହିଁ? ଅପରପକ୍ଷରେ ହାତୀକୁ ଘୋଡ଼େଇବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ପ୍ରୟାସ କରାଯାଉଛି?
ହଁ ନଳିନୀ, ପ୍ରତ୍ୟେକ ବର୍ଷ ଏହି ସମୟରେ କନ୍ଧମାଳ ଜିଲ୍ଲାକୁ ହାତୀ ଆସିଥାନ୍ତି। ଘୁମୁସର ଡିଭିଜନରୁ ଏକ 28 ଟିକିଆ ହାତୀ ପଲ କନ୍ଧମାଳ ଜିଲ୍ଲାକୁ ଆସିଥାନ୍ତି। ବିଶେଷ କରି ଜି.ଉଦୟଗିରି, କଳିଙ୍ଗା ଆଦି ବିଭିନ୍ନ ସ୍ଥାନରେ ସେମାନେ ରହିଥାନ୍ତି। କିନ୍ତୁ ଏ ବର୍ଷ ସହର ମୁହାଁ ହୋଇଛି ହାତୀ। ଗତକାଲି ରାତିରେ ଜି.ଉଦୟଗିରି ସହରର ବନ ପ୍ରଶିକ୍ଷଣ ବିଦ୍ୟାଳୟ ଭିତରେ ଗେଟ୍ ଭାଙ୍ଗି ଗୋଟିଏ ହାତୀ ପଶିଥିବାର ସିସିଟିଭି କ୍ୟାମେରା ଦେଖିଛନ୍ତି ଲୋକମାନେ, ଯାହାଦ୍ୱାରା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ସମୟ ପରେ ଗୋଟେ ଅଟୋ ବି ସେ ବାଟ ଦେଇ କ୍ରସ୍ କରିଛି, ଯାହାଦ୍ୱାରା ଯଦି ହାତୀ ଅଟୋକୁ ଆକ୍ରମଣ କରିଥାନ୍ତା ତେବେ ଭୟାବହ ପରିସ୍ଥିତି ହୋଇଥାନ୍ତା। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ପାଇଁ ଜନସାଧାରଣ ଦାବି ରଖିଛନ୍ତି। କିନ୍ତୁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ଆଖି ଦୃଷ୍ଟିଆ କୌଣସି ପଦକ୍ଷେପ ନେଇନାହିଁ। କିଛି ଦିନ ତଳେ ଜି.ଉଦୟଗିରିର ପଦା ସାହିରେ ଗୋଟିଏ ଘର ଭାଙ୍ଗି ଭିତରେ କିଛି ଲୋକମାନଙ୍କୁ ଆକ୍ରମଣ କରିଥିଲା। ସେମାନେ ଭୟଭୀତ ଅବସ୍ଥାରେ ରାସ୍ତା ଉପରକୁ ପଳେଇ ଆସିଥିଲେ।
ଅରୁଣ, ବନ ବିଭାଗ ପକ୍ଷରୁ ଏ ଅବହେଳା କାହିଁକି କରାଯାଉଛି? ବନ ବିଭାଗର କୌଣସି ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନା ହୋଇଛି କି? କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ବନ ବିଭାଗ ଅଧିକାରୀ କହିବା ଅନୁଯାୟୀ ତାଙ୍କ ପାଖରେ ସଫିସିଏଣ୍ଟ ଷ୍ଟାଫ ନାହାନ୍ତି, ଯାହାଦ୍ୱାରା ସେମାନେ ପ୍ରତ୍ୟେକ ସମୟରେ ଘଉଡ଼ିବାକୁ ଅସମର୍ଥ ହୋଇପଡୁଛନ୍ତି। ବିଶେଷ କରି କନ୍ଧମାଳ ଜିଲ୍ଲା ଏକ ପାହାଡ ପର୍ବତ ଏରିଆ, ତେଣୁ ହାତୀମାନେ କେଉଁଠି ରହୁଛନ୍ତି ସେମାନେ ବି ସେମାନଙ୍କର ଗତିବିଧି ଜାଣିପାରୁନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ପରିସ୍ଥିତି ଏମିତି ଭୟାବହ ହୋଇଛି ଯେ ଜଙ୍ଗଲୀ ହାତୀ ବର୍ତ୍ତମାନ ସହର ମୁହାଁ ହୋଇଯାଇଛି, ଯାହାଦ୍ୱାରା ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ବିଲକୁଲ, ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ତମାମ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ।